ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 11 ତାରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦା। ଶୁକ୍ଳପକ୍ଷ ହେଇଗଲା, ପ୍ରତିପଦା ତିଥି ଆସିଗଲା। ଦିନ 11ଟା 1 ପର୍ଯ୍ୟନ୍ତ ଅଛି ପ୍ରତିପଦା, ତାପରେ ଆସିବ ଦ୍ୱିତୀୟା। ଆଜି ହେଉଛି ସୋମବାର। ଆଜି ଧନୁ ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 11ଟା 1 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ, ପଶୁ ହାନି ହେବ। ତା ପାଇଁ ମାନେ ଗାଈ ଗୋରୁ ଆପଣ ରଖିଛନ୍ତି, ମୃତାହତ ହେଇପାରନ୍ତି। ତା ପୂର୍ବରୁ ଆମେ କ'ଣ କରିବା ନା ଅନ୍ନଦାନ କରିବି ଆଉ ମୋ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତା କରିବେ। ଯଦି ଆଜି ରଜ ଦର୍ଶନ ହେଉଛି, ତାହେଲେ ସର୍ବସୁଖୀ। ପ୍ରତିପଦାର ଏକଦିଷ୍ଟ ଆଉ ଦ୍ୱିତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପାଣି କଖାରୁ, ବୋଇତି କଖାରୁ ଖାଇବା ମନା ଅଛି। ଯେଉଁମାନେ ପିଲାମାନଙ୍କର ଯଦି ରିଷ୍ଟ ଥାଏ, ଥଣ୍ଡା ଲାଗି ରହୁଛି ବାରମ୍ବାର, ସିଏ ଦ୍ୱିତୀୟା ପୂଜା କରନ୍ତି, ଦ୍ୱିତୀୟା ଚାନ୍ଦ ପୂଜା। ସିଏ ଆଜି ସେ ଚାନ୍ଦ ପୂଜା କରିପାରିବେ, ଦ୍ୱିତୀୟ ଚାନ୍ଦ ପୂଜା, କାରଣ ଚନ୍ଦ୍ର ରାତିରେ ପୂଜା ହେବ, ଦ୍ୱିତୀୟ ଚନ୍ଦ୍ର ପୂଜା କରିପାରିବେ। ଆଜି ଅତି ସୁନ୍ଦର ଦିନଟି ଅଛି। ଦେବତା ଗଠନ ଅଛି, ନୌକା ଗଠନ ଅଛି, ବାଣିଜ୍ୟକରଣ ଅଛି, ହଳ ପ୍ରବାହ ବୀଜ ବପନ ଅଛି। ଆଜି ଔଷଧକରଣ, ଔଷଧ ବକ୍ଷରଣ, ନାମକରଣ, ଦୀକ୍ଷା, ଗୃହ ପ୍ରତିଷ୍ଠା ସହିତ ବିବାହ ଓ ପାଣି ଗ୍ରହଣ ମଧ୍ୟ ଅଛି। ଯଦି ଯିଏ ଚାହିଁବେ ଆଜି ବ୍ରତୋପନୟନ ସଂସ୍କାର କରିବା ପାଇଁ, ଦିନ 11ଟା 1 ପରେ ବ୍ରତୋପନୟନ ସଂସ୍କାର ମଧ୍ୟ କରିହେବ। ଦର୍ଶକ ବନ୍ଧୁ, ଅନେକ ଲୋକ କହନ୍ତି ମୁଁ ସବୁ ଜାଣିଛି, ମୋତେ କ'ଣ ଜଣା ନାହିଁ, ମୁଁ ସବୁ ଜାଣିଛି, ମୋତେ ପୁଣି ତୁମେ ଆସି ବୁଦ୍ଧି ଶିଖେଇବ, ମୋ ପାଖରେ କ'ଣ ଜ୍ଞାନ ଅଭାବ? ଏମିତି ଗୋଟେ ଲୋକ ଯାଇ ପହଞ୍ଚିଲା ଗୁରୁଙ୍କ ପାଖରେ, କହିଲା ମୁଁ ଦୀକ୍ଷା ନେବାକୁ ଆସିଛି, ମୋତେ ଆଜି ଦୀକ୍ଷା ଦିଅନ୍ତୁ। ଗୁରୁ ଟିକେ ତାକୁ ଚାହିଁଲେ, କହିଲେ ଆପଣ ଦୀକ୍ଷା ନେବେ? କହିଲେ ହଁ, ମୁଁ ଗୋଟେ ଭଲ ଗୁରୁ ଖୋଜୁଥିଲି, ମୋତେ ଦରକାର ଅଛି ଗୋଟେ ଭଲ ଗୁରୁ, ମୁଁ ଯାହାଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିବାକୁ ଚାହୁଁଛି। ମୋତେ ଆଜ୍ଞା ସବୁ ଜଣା ଅଛି, ମୁଁ ଆଜ୍ଞା ରାମଚରିତ ମାନସ ପୁରା ମୁଣ୍ଡରେ ଘୋଷି ଦେଇଛି, ଆଜ୍ଞା ଭାଗବତ ମୋ ପାଟିରେ ଅଛି, ଗୀତା ଆଜ୍ଞା 10 ଥର ପଢ଼ି ସାରିଲେଣି, ଆଜ୍ଞା ସବୁ ପଢ଼ି ଦେଇଛି, କିନ୍ତୁ ମୋତେ ଜଣେ କହିଲେ ଗୁରୁ ନ କଲେ ମୋକ୍ଷ ନାହିଁ, ସେଇଥିପାଇଁ ଆସିଛି ଆପଣଙ୍କୁ ଗୁରୁ କରିବା ପାଇଁ। ଗୁରୁ ଟିକେ ଚିନ୍ତା କଲେ, ଅକଡ଼ ଅଛି, ଆଉ ଅକଡ଼କୁ ମୋତେ ପରିବର୍ତ୍ତନ କରିବା ପାଇଁ ହେଲେ ଗୁରୁ କହିଲେ ଗୋଟେ କାମ କର, ତମେ କେତେ ଜାଣିଛ ଗୋଟେ ଲେଖିକିରି କାଗଜ ଆଣ, ଯା ଲେଖିକି ମୋତେ ଆଣିଦେବ। ସେ ଗଲେ ଆଜ୍ଞା ଲେଖି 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 ଗୋଟେ ପୁରା ମାଦଳା ପାଞ୍ଜି ଭଳି ମେଞ୍ଚେ ଖଣ୍ଡେ ଆଣିକି ଆଇଲେ। ଗୁରୁ କହିଲେ ଆକୁ ପଢ଼ିବା ପାଇଁ ମୋତେ ସମୟ ଦରକାର, ଆଉ ଟିକେ କମ୍ କରିକି ଆଣ। ସେ ଗଲେ, ସପ୍ତାହେ ଖଣ୍ଡେ ଲାଗିକିରି ଆଉ କିଛି କମ୍ କରିକି ଆଣିଲେ। ଗୁରୁ ପୁଣି ଦେଖିଲେ ମେଞ୍ଚେ ଅଛି, ଗୁରୁ କହିଲେ ଆଉ ଟିକେ ସର୍ଟକଟ୍ କର। ସେ ପୁଣି ଗଲେ, ପୁଣି ଯାଇକି ଆଉ ଟିକେ କମ୍ କରିକି ଆଣିଲେ। ଗୁରୁ ଦେଖିଲେ ପୁଣି ମେଞ୍ଚେ ଲେଖା ହେଇଛି, ଗୁରୁ କହିଲେ ଆଉ ଟିକେ ସର୍ଟକଟ୍ କର। ଏମିତି କହି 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 ଶେଷରେ ଗୁରୁ କହିଲେ ତୁମେ କ'ଣ ଜାଣିଛ ଗୋଟାଏ ଫର୍ଦ୍ଦରେ ଲେଖିକି ଆଣିଦିଅ। ତା ଭିତରେ ଗୋଟିଏ ବର୍ଷ ହେଇଗଲାଣି। ସିଏ କ'ଣ କଲେ, ଗୋଟିଏ ଫର୍ଦ୍ଦରେ ଲେଖିଲେ ମୁଁ ଏଇଆ ଏଇଆ ଜାଣିଛି, ଜିସ୍ ଗୁଡ଼ାକ ଲେଖିଲେ, ତତ୍ତ୍ୱ ଗୁଡ଼ାକ ଲେଖିଲେ। ତାପରେ ଆସି ପହଞ୍ଚିଲେ, ଗୁରୁ କହିଲେ ନା ନା ଗୋଟେ ଧାଡ଼ିରେ ଲେଖିକି ଦିଅ, ତୁମେ କ'ଣ ଜାଣିଛ। ସେ ଗୋଟେ ଧାଡ଼ିରେ ଲେଖିକି ଦେଲେ। ତାପରେ ଗୁରୁ କହିଲେ ନାଇଁ ହେଲାନି, ତୁମେ ଆଉ ଥରେ ଲେଖିକି ଆଣ। ଏଥରକ ସିଏ ଗଲେ ଗୋଟିଏ ବ୍ଲାଙ୍କ ପେପର ଆଣିକି ଗଲେ, କହିଲେ ମୁଁ କିଛି ଜାଣିନି। ଗୁରୁ କହିଲେ ଏବେ ତମେ ଦୀକ୍ଷା ନେବା ପାଇଁ ପ୍ରକୃତ ଉପଯୁକ୍ତ ହେଲ, ତୁ ତ ଆଗରୁ ଧରିକିରି ଆସିଛୁ, ମୁଁ ଦେଲେ ତ ସବୁ ତଳେ ପଡ଼ିଯିବ। ଯେଉଁମାନଙ୍କର ଅକଡ଼ ଅଛି, ଯେଉଁମାନଙ୍କର ଅହଙ୍କାର ଅଛି ଯେ ମୁଁ ସବୁ ଜାଣିଛି, କହିଲେ ତୁମେ ଯଦି ଜାଣିଛ, ତୁମ ଦିମାଗକୁ ତିଆରି କରିଛି କିଏ? ଉପରବାଲା। ତୁମ ଦିମାଗରେ ମସ୍ତିଷ୍କରେ ନଟ ବଲ୍ଟୁ ଖଞ୍ଜିଛି କିଏ? ସ୍ମରଣ ଶକ୍ତି ଖଞ୍ଜିଛି କିଏ? ତୁମ ଭିତରେ ସବୁ ବୁଲଉଛି ଚକର କିଏ? ତୁମେ ସବୁ ଜାଣିଛ ତ ତୁମେ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ଯାଆନ୍ତ। ତାହେଲେ ଯାନ ତିଆରି କରୁଛି କିଏ? ତା ମୁଣ୍ଡକୁ ତିଆରି କରିଛି କିଏ? ନା ଯିଏ ତିଆରି କରିଛି ସିଏ ହେଲା ଶ୍ରେଷ୍ଠ। ତୁମେ କିଛି ଜାଣିନ, ସବୁବେଳେ ବ୍ଲାଙ୍କ ପେପର ରୁହ, ତାହେଲେ ଯାହା ଆସିବ ସବୁ ରିସିଭ୍ କରିବ। ସୁନ୍ଦର କଥାଟି।